ଆଜ୍ଞା ନମସ୍କାର। ଆଉ କ'ଣ ଖବର ହେଇଠି ବା? ଆଜିର କିଛି ମାନେ ନୂଆ ଖବର ଅଛି ନା ନାହିଁ? ନାହିଁ ଆଏ ଓ ନାହିଁ ତ, ହଉ ହଉ, ନାହିଁ ଯଦି ମୁଁ କହିଦେବି ନା। ଆଉ ଗୀତ ଗୋଟେ ଗାଇବି ଆଜ୍ଞା, ଗୀତ ଗୋଟେ। ପାଦରୁ ତୋର ମୁକ୍ତା ଝରେ, ହସରୁ ଝରେ ମହୁ। ଆଜ୍ଞା, ଏ ଗୀତଟା କାହିଁକି ଗାଇଲି ଜାଣିଛନ୍ତି? ଆଜିକାଲି ଏମିତି ଯୁଗ ହେଲାଣି, ଲୋକ ମନ୍ତ୍ରୀମାନଙ୍କର ପାଦ ସୁନା ଥାଳିଆରେ ରଖି ଧୋଇ ଦଉଛନ୍ତି। କ'ଣ ବିଶ୍ୱାସ ହଉନି? ଜାଣିଥିଲି, ଜାଣିଥିଲି, ଆଉ ଆଣିଛି, ଆଣିଛି, ପ୍ରମାଣ ଆଣିଛି। ଏଇ ଦେଖୁନାହାନ୍ତି, ଇଏ ହେଲେ ଆମର ଅନିଲ ବିଜ ସାର୍, ଓ ହରିୟାଣାର ହୋମ ମିନିଷ୍ଟର ମ। ଓ କି ଭକ୍ତି ତାଙ୍କ ପାଇଁ! ଦେଖ ଲୋକଙ୍କର ଭକ୍ତି କେତେ, ତାଙ୍କ ପାଦ ଧୋଇ ଦଉଛନ୍ତି, ତାଙ୍କୁ ହଳଦୀ ପାଣିରେ ଗାଧେଇ ଦଉନ। ମନ୍ତ୍ରୀ ମହାଶୟକୁ ଦେଖନ୍ତୁ, କି କୁତକୁତିଆ ହସ ଦଉଛନ୍ତି। ଏଇ ଘଟଣା ଆଜ୍ଞା ଏଇ କିଛି ଦିନ ତଳେ ଘଟିଛି ଆଜ୍ଞା। ଏଇ କଥା ପୁଣି ମୁଁ କହୁନି, ଏଇ କଥା ଆମ ହରିୟାଣା ଆଦମପୁରର ଏମଏଲଏ କୁଲଦୀପ ବିଷ୍ଣୋଇ ଆଜ୍ଞା କହୁଛନ୍ତି। ଦେଖୁନାହାନ୍ତି କ'ଣ ଲେଖିଛନ୍ତି। ଲେଖିଛନ୍ତି ଯେ ଇଏ ହେଉଛନ୍ତି ଆମ ବିଜେପିର ମନ୍ତ୍ରୀ। ଦେଖନ୍ତୁ, ଏଇ ପୋଷ୍ଟରେ ୟୁଜର ମାନେ ବିଭିନ୍ନ କମେଣ୍ଟ ଦଉଛନ୍ତି ଆଜ୍ଞା। ଜଣେ ଲେଖିଲେ, ଯୋଉ ଦୁଇ ଜଣ ପାଦ ଧୋଉଛନ୍ତି ତାଙ୍କୁ କଙ୍ଗନା ଦିଦି ପରେ ପଦ୍ମଶ୍ରୀ ମିଳୁ। ହାଇ, ହାଇ, କଣ ତମେ ଧୀରେ କହିବ ନା ଆଉ, କଙ୍ଗନା ଆପା ଶୁଣିଦେଲେ ପୁଣି ଅଡୁଆ ବଢିଯିବ ନା ଆଉ। ହଉ ହଉ, ଏଇ କଥା ଛାଡ଼ନ୍ତୁ। ନା ନା, ନାଇଁ, ମାନେ ମତେ କୁହନ୍ତୁ ନାଇଁ, ଭୁଲ କ'ଣ ହେଲା? ପାଦ ସେବା ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ କଥାରୁ ପାଦ ସେବା, ଆରେ ଏଇ କଥାରୁ ଆଉ ଗୋଟେ କଥା ମନେ ପଇଲା ଆଉ। ଆରେ ଇଏ କ'ଣ ପ୍ରଥମ ବିଜେପି ମନ୍ତ୍ରୀ ଯିଏ ଏମିତି କାମ କରିଛନ୍ତି? ନା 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 ନା, ଆଉ ଜଣେ ଅଛନ୍ତି ନା, ଆଉ ଅଛନ୍ତି, ଅଛନ୍ତି। 2 ବର୍ଷ ତଳର କଥା ଆଜ୍ଞା। ଏଇ ଅନିଲ ବାବୁଙ୍କୁ ଦେଖି ତାଙ୍କ କଥା ମନେ ପଡ଼ିଗଲା ଆଉ। କିନ୍ତୁ ଆଜ୍ଞା ତାଙ୍କ କଥା ଆହୁରି ସାଂଘାତିକ। ପୁଣି ସିଏ କିଏ ଜାଣିଛନ୍ତି? ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ଆଜ୍ଞା। ହଁ, ଆରେ ସିଏ କ'ଣ କରିଥିଲେ ଆପଣ ଦେଖିବେନି କି? ଏ ମାନେ ସିଏ କରିନଥିଲେ, ତାଙ୍କ ସହ ହେଇଯାଇଥିଲା ଆଉ। କ'ଣ କହିଲେ? କ'ଣ ହେଇଥିଲା? କହିବାକୁ ଆଜ୍ଞା ଭାରି ଅସନା ଲାଗୁଛି। ପାଦ ଧୋଇ ତାଙ୍କ ପାଦର ପାଣି ଲୋକ ପିଇବାକୁ ପଛେ ନଥିଲେ। ଦେଖୁନାହାନ୍ତି ଭିଡ଼ିଓ। ଏ ରଶ୍ମି ଭାଇ, ଟିକେ ଭିଡ଼ିଓ ଲଗେଇଦେଲ।
आज पवन कुमार शाह जी जो अपना मर्यादा कायम किया है।
ଦେଖିଲେ ତ ଆଜ୍ଞା? କେଜାଣି ଆଜ୍ଞା, ଏଇଟା ଗୋଟେ ମାନେ ରହସ୍ୟ କଥା। କ'ଣ ଏମିତି ତାଙ୍କ ପାଦରେ ଅଛି କେଜାଣି, କ'ଣ ତାଙ୍କ ପାଦରେ ଅଛି? ପାନ କଲା ଲୋକ ଜାଣିଛି ଆଜ୍ଞା। ଏଇମାନେ ବିଜେପିର ମହାନ ମନ୍ତ୍ରୀ ଆଜ୍ଞା। ଦେଖନ୍ତୁ କ'ଣ ପାଉଛନ୍ତି ପାଦ ସେବା କରେକି କେଜାଣି, ଟିକିଏ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। ମନକୁ ମନ ଭାବିଲେଣି ଆଉ। ଛାଡ଼ ଛାଡ଼ ଛାଡ଼, କହିଲେ କହିବ କହୁଛି ଏଇଠି ଆଜ୍ଞା। ମୁଁ କହିଲି, ଆପଣ ଶୁଣିଲେ, କିନ୍ତୁ କାହାକୁ କହିବେନି ଆଜ୍ଞା, ବଡ଼ ବଡ଼ୁଆ ଲୋକ ନା ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ ଜଣେଇବେ ନା ଆଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଟିକେ ଲାଇକ୍, ଟିକେ କମେଣ୍ଟ ଟିକେ ଆଉ ସେୟାର ଟିକେ କରିଦେବେ ଆଜ୍ଞା। ଆଜ୍ଞା, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଏପିସୋଡ଼ରେ ଆଜ୍ଞା। ରହିଲି ଆଜ୍ଞା, ନମସ୍କାର ଆଜ୍ଞା।